ବେଦୀରେ ଅଭାବନୀୟ ପରିସ୍ଥିତି ଦେଖି ବର ବେହୋସ। ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ରେମୁ ଗାଁରେ ବିବାହ ସମୟରେ ଏକ ଅଭିନବ ଦୃଶ୍ୟ ଦେଖିବାକୁ ମିଳିଛି, ଯାହାର ଭିଡିଓ ଏବେ ମୋବାଇଲରୁ ମୋବାଇଲକୁ ଘୁରି ବୁଲୁଛି। ରେମୁ ଗାଁର ଜଣେ ଝିଅର ଶୁକ୍ରବାର ବିବାହ ଚାଲିଥିଲା। ବର ବରଯାତ୍ରୀ ସହିତ କନ୍ୟା ଘରକୁ ରୋଷଣୀ କରି ପହଞ୍ଚିଥିଲେ। ବିବାହ ପାଇଁ ସମସ୍ତ ରୀତିନୀତି ସାରି ବର ବେଦୀକୁ ଯାଇଥିଲେ। ବେଦୀରେ ହୋମ ନିଆଁ ଜଳିବା ସହିତ ବର କନ୍ୟାଙ୍କର ହାତଗଣ୍ଠି ପଡ଼ିଥିଲା। ତେବେ କିଛି ସମୟ ପରେ ବେଦୀରେ ବରକୁ ଦେଖି ବିଗିଡ଼ି ଯାଇଥିଲେ କନ୍ୟା। ଏହି ବରକୁ ସେ ବିବାହ କରିବେ ନାହିଁ ବୋଲି କହି ବେଦୀରେ ହାତରୁ ଶଙ୍ଖା ଚୁଡ଼ି କାଢ଼ି ବର ଉପରକୁ ଫିଙ୍ଗିଥିଲେ। ଏହା ଦେଖିବା ପରେ କନ୍ୟାର ପରିବାର ଲୋକେ କନ୍ୟାକୁ ମାଡ଼ ମାରିଥିଲେ, ଯାହାକୁ ଦେଖି ବର ବେଦୀରେ ଚେତା ହରାଇଥିଲେ। ସୋସିଆଲ ମିଡିଆରେ ଏବେ ଏହି ଭିଡିଓ ଭାଇରାଲ ହେବାରେ ଲାଗିଛି। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।